3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ପ୍ରଥମ ଗସ୍ତ। ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ରାଇରଙ୍ଗପୁର। ପୋଲିସର କଡ଼ା ସୁରକ୍ଷା।
ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବାକୁ ରୁଷିଆର ଖୋଲାଖୋଲି ଧମକ। ପୁତିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦେଭ କହିଲେ, ମସ୍କୋ ପାଖରେ ଆଉ ନାହିଁ ଅନ୍ୟ ବିକଳ୍ପ।
ସୁନ୍ଦରଗଡ଼ କୋଇଡା ସାନ ଇନ୍ଦିପୁରରେ ଦଶାହ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ। ଭୋଜି ଖାଇବା ପରେ ଝାଡ଼ା ବାନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲର ଟିମ୍।
ପୋଲିସ କବ୍ଜାରେ କଟକର ଠକ ତାନ୍ତ୍ରିକ କୈଫିର ସହଯୋଗୀ ଇସ୍ରାଏଲ। ଠକେଇ ମାମଲାରେ ମଧ୍ୟସ୍ଥି ଥିବାରୁ ତାକୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ସେପଟେ କୈଫିକୁ 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଫଗୁଣ ସେନେରୀ ଓ ଫାଟୁ ସେନେରୀରେ ଆନ୍ଧ୍ର ଅଧିକାରୀ। ହଳଦୀ ଚାଷ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେବାର ଲୋଭନୀୟ ପ୍ରତିଶ୍ରୁତି।
ଦିଲ୍ଲୀ ଯନ୍ତର ମନ୍ତରରେ ମଧ୍ୟରାତ୍ରିରେ ହାଇଡ୍ରାମା। ଆନ୍ଦୋଳନରତ ରେସଲର ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା। କୁସ୍ତି ଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସର ମାଡ଼ ମାରିଥିବାର ଅଭିଯୋଗ ଆଣିଲେ ବଜରଙ୍ଗ ପୁନିଆ।
ଜମ୍ମୁ କାଶ୍ମୀରର ବାରାମୁଳାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଅପରେସନରେ ଦୁଇ ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ AK-47 rifle, ପିସ୍ତଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।